ହଁ, ଇଏ ଯୋଉ ଚାଇନିଜ କଡ଼େଇ ସେଟା ମୁଁ ଟିକେ ଧନିଆ ପତ୍ର।
ସେଟା ଭଏସ ଗୋଟେ ଇଏ କରିଦେଲେ ଭଲ ହବ।
ହୁଁ।
ଆମେ ଆଜି ଅଛୁ ମା ଲକ୍ଷ୍ମୀ ଫାଷ୍ଟଫୁଡ୍ ଦୋକାନ, ଯାହାକି ଆମର ସାନ ଭାଇ ସଞ୍ଜୟ ଖୋଲିଛି, ଆମର ତିହିଡ଼ି ଥାନା ପାଖର ତିହିଡ଼ି ରାଇସ୍ ମିଲ୍ ସାମ୍ନାରେ, ଯାହାକି
ଠିକ କଥା।
ତିହିଡ଼ି ବଜାରରେ ସେ ଗୋଟେ ନିଆରା କରିଛି। ବଟର ମୋମୋ ମଧ୍ୟ ସେ ଦେଉଛି, ଯେଉଁଟାକି ତିହିଡ଼ିରେ ପ୍ରାୟତଃ ଆମେ ପାଇନାହୁଁ, ଖାଇବି ନାହୁଁ। ଇଏ ବଟର ମୋମୋ ଦେଉଛି, ମଞ୍ଚୁରିଆନ୍ ଦେଉଛି, ଚିଲି ଚିକେନ୍ ଦେଉଛି ଏବଂ ଆଉ ତାର ନୂଆ ଆଇଟମ୍ ବି କ'ଣ ଚିନ୍ତା କରିଛି କରିବ ବୋଲି, ଚିକେନ୍ କଟଲେଟ୍ ଏବଂ ଲେଗ୍ ପିସ୍ ମଧ୍ୟ ସେ ଆଗାମୀ ଦିନରେ ଦେବ। ବହୁତ ଭଲ କରୁଛି। ଆଉ ସାନ ଭାଇ ତାର ହେଉଛି ବାହାରେ କେଉଁଠି ତାମିଲନାଡ଼ୁ ଫାମିଲନାଡ଼ୁରୁ କେଉଁଠି ଯାଇକି ତାର ଶିଖିକି ଆସିଛି ଏବଂ ତାର ଫାଷ୍ଟଫୁଡ଼୍ ଆଇଟମ୍ଟା ଏକଦମ ବହୁତ ଟେଷ୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ତା କଲର୍ ମଧ୍ୟ ଠିକ୍ଠାକ୍ ଅଛି। ଚିକେନ୍ ପକୋଡ଼ା ହଉ ବା ମଞ୍ଚୁରିଆନ୍ ହଉ, ଏକଦମ ବଢ଼ିଆ ସେ କରୁଛି। ସେଥିପାଇଁ ସାନ ଭାଇକୁ ଧନ୍ୟବାଦ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ବଟର ମୋମୋ ଏବଂ ଚିକେନ୍ କଟଲେଟ୍, ଆପଣମାନେ ତିହିଡ଼ି ରାଇସ୍ ମିଲ୍ ସାମ୍ନାରେ ଥିବା ଆମର ସାନ ଭାଇର ଯେଉଁ ଫାଷ୍ଟଫୁଡ଼୍ ଦୋକାନ ସଞ୍ଜୟ କରିଛି, ସେଠିକି ଆସନ୍ତୁ, ଖାଆନ୍ତୁ ଏବଂ ମଜା ମଧ୍ୟ ନିଅନ୍ତୁ। ଧନ୍ୟବାଦ।
ରାଇସ୍ ମିଲ୍ ଫ୍ରଣ୍ଟରେ ପୁରା ତିହିଡ଼ି ରାଇସ୍ ମିଲ୍ ତ ମା ଲକ୍ଷ୍ମୀ ଫାଷ୍ଟଫୁଡ୍ ଆଣ୍ଡ ମୋମୋସ୍, ବଟର ମୋମୋସ୍। ଆଉ ଆଇଟମ୍ ବି ରହୁଛି ଚିଲି ଚିକେନ୍ और ଆମର ରହୁଛି Manchurian, veg Manchurian, chilli chicken pakora ରହୁଛି, ଆଉ ଚିକେନ୍ ବଟର୍ ମୋମୋସ୍ ଆଉ ରହୁଛି, ଭେଜ୍ ମୋମୋ ବି ରଖୁଛି। ଆଉ ଆଇଟମ୍ ଆଗକୁ ବି ନୂଆ ନୂଆ କିଛି କରିବା ପାଇଁ ଚାହୁଁଛି, କରିବା କବାବ ଫବାବ ଏମିତି ଏସବୁ କରିବା ପାଇଁ, ତନ୍ଦୁରୀ ଆଇଟମ୍ ରଖିବା ପାଇଁ ଚାହୁଁଛି, ରଖିବି। କଷ୍ଟମର ତ ଏମିତି ଖାଉଛନ୍ତି, ଟେଷ୍ଟ ବି କରୁଛନ୍ତି, କହୁଛନ୍ତି ଭଲ ଅଛି। ଏମିତି ସବୁ ଯିଏ ବି ଖାଉଛନ୍ତି କହୁଛନ୍ତି ଭଲ ଅଛି। ଆଉ ପ୍ରାଇସ୍ ବି କହୁଛନ୍ତି ବହୁତ କମ୍ ରଖୁଛ ଭାଇ, ଆଉ ଏମିତି ସବୁ କହୁଛନ୍ତି। ବଜାର ଠାରୁ 10 ଟଙ୍କା କମ୍ରେ ମୁଁ ଦେଉଛି। ଯେଉଁଠି ବଜାରରେ ଅଛି, ମାର୍କେଟରେ ଆମର ପକୋଡ଼ା ଯେଉଁଠି ଚିଲି ଚିକେନ୍ ଅଛି, ହାଫ୍କୁ 50 ଟଙ୍କା, ଆମର 40 ଟଙ୍କା ଅଛି ହାଫ୍, ଏମିତି ସବୁ ଆଉ।
ବହୁତ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ। ଅଏଲ୍ କମ୍ରେ ବହୁତ ଟେଷ୍ଟ ଭଲ ରହୁଛି। ଆଉ ପିଲାର ବିହେଭିଅର୍ ବି ବେଟର୍ ଅଛି। ଆରାମସେ ଆସିକି ଆପଣ ଏଠି ସାଟିସ୍ଫ୍ୟାକ୍ସନ୍ ପାଇପାରିବେ ଖାଇବାରେ। ଆମର ମହାବୀର ସେଲ୍ ସାମ୍ନା, ରାଇସ୍ ମିଲ୍ ସାମ୍ନା, ବିହାଇଣ୍ଡ ନିୟର ପୋଲିସ ଷ୍ଟେସନ୍। ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି, ରେଟ୍ ବଢ଼ିଆ, ବହୁତ ଚିପ୍ ରେଟ୍ ରହୁଛି, କ୍ୱାଣ୍ଟିଟି ବି ଭଲ ରହୁଛି, ସଫିସିଏଣ୍ଟ ବଢ଼ିଆ ଖାଇବା ଅଛି। ଅନ୍ୟମାନଙ୍କୁ ମୁଁ ନିବେଦନ କରୁଛି, ଆପଣ ଆସିକି ଥରେ ଟେଷ୍ଟ କରନ୍ତୁ, ନିଶ୍ଚିତ ସାଟିସ୍ଫ୍ୟାକ୍ସନ୍ ପାଇବେ ଖାଇବାରେ।